ନାହାନ୍ତି ଜଗତ ବକ୍ସି ଜଗବନ୍ଧୁ।
ଦାସ, ନିଖିଳ ଓଡିଶା ପାଇକ ମହାସଂଘର ସଂଯୋଜକ।
ଆଜ୍ଞା।
ଆଜି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସବୁ ବିଭିନ୍ନ ପ୍ରକାର ଦିବସ ପାଳନ କରାଯାଉଛି। ସେଥିମଧ୍ୟରୁ ଆମର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ବିଗୁଲ ବାଜିଥିଲା ଖୋର୍ଦ୍ଧାର ବାଣପୁର ମାଟିରେ ବକ୍ସି ଜଗବନ୍ଧୁଙ୍କର ନେତୃତ୍ୱରେ ମାର୍ଚ୍ଚ ମାସ 29 ତାରିଖରେ। ତେଣୁ ନିଖିଳ ଓଡିଶା ପାଇକ ମହାସଂଘ ତରଫରୁ ଆଜି ଆମେ ଔପଚାରିକ ଭାବରେ କେବଳ ପାଇକ ଦଳମାନଙ୍କୁ ନେଇକି ପାଇକ ଦିବସ ପାଳନ କରୁଛୁ। ଆଜିର ଉଦ୍ଦେଶ୍ୟ ହେଉଛି ଆମର ସେ ହୃତଗର୍ବ ଓଡ଼ିଆ ସମରକଳାକୁ ମନେ ପକାଇବା ଏବଂ କେନ୍ଦ୍ର ରାଜ୍ୟକୁ ମନେ ପକାଇଦେବୁ ଯେ ଆପଣମାନେ ଯେଉଁ ଘୋଷଣା କରିଛନ୍ତି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି ପାଇକ ବିଦ୍ରୋହ, ଯେଉଁଟାକି ଖୋର୍ଦ୍ଧାରେ ହୋଇଥିଲା, ସେହି ପାଇକ ବିଦ୍ରୋହକୁ ପାଳନ କରିବା ପାଇଁ ଆମେ ଏ ଦିବସ ପାଳନ କରୁଛୁ। ଆମର ଓଡ଼ିଆର ଅସ୍ମିତା, ଓଡ଼ିଆର ସମରକଳା, ଓଡ଼ିଆର ପାଇକ ଆଖଡ଼ା ବିଶ୍ୱସ୍ତରରେ ତଥା ଜାତୀୟ ସ୍ତରରେ ଏକ ଉତ୍କୃଷ୍ଟ ମାନ୍ୟତା ପାଇଛି ଏବଂ ଆମେ ପୃଥିବୀର କୌଣସି ସମର କଳା ବା ମାର୍ଶାଲ ଆର୍ଟ ଠାରୁ କୌଣସି ଗୁଣରେ କମ୍ ନୁହେଁ। କିନ୍ତୁ ଏ କଳା, ଏ ସଂସ୍କୃତି କେବଳ ପାଇକବାଲାଙ୍କ ଦ୍ୱାରା ନିଜ ଗାଁରେ, ନିଜ ମାଟିରେ, ଗୁଣଖିଆ ଆଖଡ଼ା ଘରେ ବଞ୍ଚି ରହିଛି। ଆମେ ଚେତେଇ ଦେବାକୁ ଚାହୁଁ ଯେ ବିଭିନ୍ନ ଦିବସ ପାଳନ ପ୍ରାବଲ୍ୟରେ ଆମର କେମିତି ପାଇକ ଦିବସ ସରକାରୀ ସ୍ତରରେ ପାଳନ କରାଯାଉ ଏବଂ ଏହା ପାଳନ କରାଗଲେ ଓଡ଼ିଆର ଅସ୍ମିତା ଫେରି ପାଇବ ଏବଂ ଆମେ ଯେଉଁ ଦାବି କରିଛେ ପାଇକ ବିଦ୍ରୋହ ଦ୍ୱାରା କାର୍ଯ୍ୟକାରୀ ହେବ।
ମା ବଗେଇ ପାଇକ ଆଖଡ଼ା ସଂଘ, ଗୁରୁଭାଇ ଦାସ ବରପଦା। କହ ବରୁଣାଇ କାହିଁକି ଏଠାଇ, ଆଉ ତ ବିନା ନ ବାଜେ, ଆଉ ତ ବିନା ନ ବାଜେ ଜନନୀ, ଆଉ ତ ବିନା।